ଯାହା ହଉ, କେତେଜଣ ଲୋକ କରୋନା ପରିସ୍ଥିତି ସମୟରେ ରଜ ଆସିବାଟା ସେମାନେ ଜାଣିପାରିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ରଜ ଆପେ ଆପେ ତାଙ୍କ ପାଖକୁ ପଳେଇ ଆସିଛି। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଅପେକ୍ଷା କରିନଥିଲେ ବି ତାଙ୍କ ପାଖରେ ରଜ ପୁଣି ଥରେ ଆସି ପହଞ୍ଚି ଯାଇଛି ତାଙ୍କ ଅଜାଣତରେ। ସେ ଯାହା କିଛି ବି ହଉନା କାହିଁକି, ରଜ ଆସିଛି ଆଉ ସବୁଆଡ଼େ ସମସ୍ତେ କହୁଛନ୍ତି ହଁ ରଜ ଆସିଛି। କିନ୍ତୁ ରଜ ଆସିବା ଭିତରେ ବି ସତରେ କାହିଁ ରଜ ଆସିଲା ଭଳି ଲାଗୁନି। କେହି ଭିତରୁ, ସମସ୍ତଙ୍କ ଭିତରୁ କେହି ଜଣେ କହୁଛି ରଜ ଆସିଛି ସତ, କିନ୍ତୁ ରଜ ସହିତ ସେମାନେ ଆସିନାହାନ୍ତି। ସମସ୍ତେ ପ୍ରଶ୍ନ କରୁଛନ୍ତି କେଉଁମାନେ? ଉତ୍ତରରେ ଠିକ୍ ଏହା ଆସୁଛି, କାନ ଡେରି ମୁଁ ବାରମ୍ବାର ବର୍ଷାର ସେ ଶବ୍ଦକୁ ଅନୁଭବ କରିବାକୁ ଚେଷ୍ଟା କରୁଛି। ବର୍ଷାର ନାଦରେ ସେ ସଙ୍ଗୀତର ଲହରୀକୁ ମୁଁ ଆଉ ଶୁଣିପାରୁନି ତ। କାହିଁକି ଶୁଭୁନି ତ ସେଇ ସଙ୍ଗୀତର ସାତ ସୁରର ଆହ୍ଲାଦ? ଆଉ ତମେ କହୁଛ ରଜ ଆସିଛି। ନୂଆ ବୋହୂଟା ସଜବାଜ ହବ ବୋଲି କାହିଁ ଚେଁ ଶବ୍ଦ ଶୁଣିବାକୁ ମିଳୁନି ତ। ଛାତ ଘରର ହୁକରେ ଦୋଳି ଟଙ୍ଗେଇବା ପାଇଁ ମୁନା ଆଉ ଜିଦ୍ କରୁନି ତ। ଅନ୍ଧାରିଆ କଳା ମିଟ୍ ମିଟ୍ ରାତିରେ ବିଜୁଳି ଆଲୁଅ ଚାଲିଗଲା ପରେ ଲଣ୍ଠନ ଲଗେଇ ବସିବା ବେଳେ ସେଇ ଶାନ୍ତ ସ୍ନିଗ୍ଧ ବର୍ଷା ରାତିରେ ବେଙ୍ଗ ଆଉ କୀଟପତଙ୍ଗମାନଙ୍କର ନୀରବତାର ସେଇ ଶବ୍ଦ ଆଉ ଶୁଭୁନି ତ। ଆଉ ତମେ କହୁଛ ରଜ ଆସିଛି। ରଜର 2 ମାସ ଆଗରୁ ପିଲାମାନେ ବିଲ ପଡ଼ିଆରେ ମୂଷା ଗାଳିଥିବା ମାଟିକୁ ନେଇ କ୍ରିକେଟ ଖେଳ ପାଇଁ ପଡ଼ିଆ ପ୍ରସ୍ତୁତ କରୁଥିବା ଆଉ ନଜର ନାହିଁ ତ। ଶୁଖିଲା ବିଲରେ ପିଲାମାନଙ୍କର ଗୁଡ଼ି ଉଡ଼େଇବା ଦୃଶ୍ୟଟା ବୋଧହୁଏ ବହୁତ ଦିନରୁ ହଜିଗଲାଣି। କାହା କାହା କଥାରେ ପିଲାମାନେ ଆଉ ଗୁଡ଼ି ଉଡ଼େଇବାକୁ ବି ଯାଉନାହାନ୍ତି, ସେମାନଙ୍କୁ ଲାଜ ଲାଗିଲାଣି। ବାହା ହୋଇଥିବା ନୂଆ ବୋହୂଟା ବାପ ଘରକୁ ଯିବ ବୋଲି ଆଉ ଅଳି କରିବାର ବି ଦେଖାଯାଉନି। ପ୍ରତିଥର ପରି ମାମୁଁ ଘର ମା ବର୍ଷକରେ ଥରେ ତାଙ୍କ ଘର ଆଡ଼େ ବୁଲିଯିବା ପାଇଁ କାହିଁ ଏଥର କଲ୍ କଲାନି ତ। ଆଉ ତମେ କହୁଛ ରଜ ଆସିଛି। ରଜର ରଜୁଆ ମାସଟା ଆଉ ରଜ ରଜ ଭଳି ବାସୁନି। ରଜ ମଉଜ ପାଇଁ ଆମ ଗାଁରେ ସିଦ୍ଧଗୁମ୍ଫା ମଠରେ ଆଉ ସଭା ବସୁଥିବାର ମୁଁ ଦେଖୁନି ତ। ଦୂରରେ ଥିବା ବିଦେଶୀ ପୁଅଟା ଯେତେବେଳେ ଗାଁକୁ ଫେରୁଛି ଏବେ ବେଶ କଟକଣା, ଆଉ ସେମାନଙ୍କ କଳା ବୁଟ୍ ଆଉ ସୁଟ୍କୁ କେହି ଦେଖିପାରୁନି ତ। ଆଉ ତମେ କହୁଛ ରଜ ଆସିଛି। ହଠାତ୍ ମୋ ନୀରବତା ଭଙ୍ଗ କରି ମୁଁ ନିଜକୁ ଅନୁଭବ କଲି ଯେ ମୁଁ ବୋଧେ ସୁପ୍ତ। ଖଟର ବାଡ଼ାରେ ମୋ ହାତଟା ବାଡ଼େଇ ହେଇ ମୋ ନିଦଟା ଠପ୍ କରି ଭାଙ୍ଗିଗଲା। ଆଉ ମୁଁ ସେଇ ଆଲୋଚନାର ଆସରକୁ ଯିବାକୁ ଚାହୁଁଥିଲି, ଯାହାକି ହୃଦୟ ଆଉ ମୋ ଭିତରେ ଚାଲିଥିଲା ରଜ ବିଷୟରେ। ହଠାତ୍ କେହି ଜଣେ ଆଗରେ ଛିଡ଼ା ହୋଇଥିବାର ମୁଁ ଅନୁଭବ କଲି। ପଚାରିଲି, ତମେ କିଏ? ବଡ଼ ଆଗ୍ରହର ସହିତ ବାରମ୍ବାର ପ୍ରଶ୍ନ କରିବା ପରେ ଲୋକଟି ଆଖିରେ ଅଭିମାନର ଅଶ୍ରୁ ଦେଖିବାକୁ ପାଇଲି। ପ୍ରଶ୍ନ କଲି, ତମେ କିଏ? ଲୋକଟି ନୀରବ। ବହୁତ ସମୟ ପଚାରିବା ପରେ ଲୋକଟି କହିଲା, ମୁଁ ରଜ। ମୁଁ ରଜ, କିନ୍ତୁ ମୋ ରଜର ଆସର ଆଉ ନାହିଁ। ମୁଁ ଆସିଛି ସତ, କିନ୍ତୁ ମୋ ସହିତ ସେମାନେ ଆସିନାହାନ୍ତି।
କ'ଣ ସତରେ ଫେରିପାରିବି?